ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଷଷ୍ଠ ଅଧ୍ୟାୟ ଆମର ପଢ଼ା ସରିଯାଇଥିଲା, ଆଜି ତାର ପ୍ରଶ୍ନ ଉତ୍ତର କରିବା। ଷଷ୍ଠ ଅଧ୍ୟାୟ ବିଷୟ ନାଁ ହେଲା ଗମନାଗମନ ବ୍ୟବସ୍ଥା। CW ପକେଇବା। କଣ ଦେଇଛି 1 ନମ୍ବର ପ୍ରଶ୍ନ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ କିପରି ଯିବା ଆସିବା କରୁ? ଲେଖ ଉତ୍ତର। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ପାଦରେ ଚାଲି ଚାଲି, ସାଇକେଲ, ରିକ୍ସା, ମୋଟରସାଇକେଲ, କାର, ବସ୍ ଆଦିରେ ଯିବା ଆସିବା କରୁ। ଖ ନମ୍ବର ପ୍ରଶ୍ନ ଦେଇଛି, ସହରାଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ରହିଥାଏ କାହିଁକି? ସହରାଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା କାହିଁକି ରହିଥାଏ? ଦେଖ, ସହରାଞ୍ଚଳରେ ଲୋକ ସଂଖ୍ୟା ଅଧିକ ଥିବାରୁ, ଲୋକ ସଂଖ୍ୟା ଅଧିକ ଥିବାରୁ ଟ୍ରାଫିକ ବ୍ୟବସ୍ଥା ରହିଥାଏ। ଟ୍ରାଫିକ ବ୍ୟବସ୍ଥା ରହିଥାଏ। ବୁଝିଦେବା। ତାପରେ ଗ ନମ୍ବର କରିବା। ଗ ନମ୍ବର କଣ ଦେଇଛି? ଜଳପଥ କହିଲେ କଣ ବୁଝ? ଜଳପଥ କହିଲେ ନଈ, ନାଳ ଓ ସାଗରରେ ଯିବା ଆସିବାକୁ ବୁଝାଇଥାଏ। ତାପରେ ଆସିଲା ଘ ନମ୍ବର, ଦୂର ସ୍ଥାନକୁ ନିରାପଦରେ ପହଞ୍ଚିବାକୁ କେଉଁ ପଥରେ ଆମେ ଯାଇଥାଉ? ଦୂର ସ୍ଥାନକୁ ନିରାପଦରେ ପହଞ୍ଚିବାକୁ, ଦେଖ, ଦୂର ସ୍ଥାନକୁ ନିରାପଦରେ କଣ ହେଲା? ଦୂର ସ୍ଥାନକୁ ନିରାପଦରେ ପହଞ୍ଚିବାକୁ ଆମେ କେଉଁ ପଥରେ ଆମେ ଯାଇଥାଉ? ରେଳପଥରେ।
ପହଞ୍ଚିବାକୁ ରେଳପଥରେ ଆମେ ଯାଇଥାଉ। ଓ ନମ୍ବର, ପ୍ରାୟତଃ ଆମେ କେଉଁଥିରେ ବିଦେଶ ଯାଇପାରିବା? ପ୍ରାୟତଃ ଆମେ କେଉଁଥିରେ ବିଦେଶ ଯାଇପାରିବା? ଆମେ ଉଡ଼ାଜାହାଜରେ ବିଦେଶ ଯାଇପାରିବା। ସରିଗଲା। 2 ନମ୍ବର କରିବା। ସମସ୍ତେ ବହି ବାହାର କରିଛ, ଦେଖ ପିଲେ। 2 ନମ୍ବର କ, ଗାଡି ରହିବା ପାଇଁ ଟ୍ରାଫିକରେ ନୀଳବତୀ ଜଳିଥାଏ। ଗାଡି ରହିବା ପାଇଁ ଆମର କୋଉ ବତୀ ଜଳେ? ନାଲି ବତୀ। ସେ ଦେଇଛି ନୀଳବତୀ, ତାହେଲେ କଣ ହବ? ଭୁଲ। ତାପରେ ଦେଲା ହମ୍ପସ ଜାଗାରେ ଗାଡି ଧୀରେ ଚଳାଇବା, ଠିକ ଏଇଟା। ଗ ନମ୍ବର, କାର ଚଲାଇଲା ବେଳେ ହେଲମେଟ ବ୍ୟବହାର କରିବା। କାର ଚଲାଇଲା ବେଳେ ଆମେ ହେଲମେଟ ବ୍ୟବହାର କରୁ ନା ବାଇକ୍ ମୋଟର ସାଇକେଲ ଚଲାଇଲା ବେଳେ ହେଲମେଟ ବ୍ୟବହାର କରୁ? ତେଣୁ ଏଇଟା କଣ ହବ? ଭୁଲ ହବ। ତାପରେ ଆସିଲା ଘ ନମ୍ବର, ଦେଶ ବାହାରକୁ ରେଳ ଯୋଗେ ଯାଇଥାଉ। ଦେଶ ବାହାରକୁ ଆମେ କୋଉଥିରେ ଯାଉ? ଉଡ଼ାଜାହାଜରେ। ତେଣୁ ଏଇଟା ବି ଭୁଲ। ଓ ନମ୍ବର, ଜାହାଜ ଜଳପଥରେ ଯାଇଥାଏ, ଏଇଟା ହଉଛି ଠିକ। ତାପରେ ଦେଖ ପିଲେ, 3 ନମ୍ବର, ଡଙ୍ଗା। ଡଙ୍ଗା କୋଉଥିରେ ଚାଲେ? ଡଙ୍ଗା କୋଉଥିରେ? ପାଣିରେ। ସେମିତି ଦେଇଛି ଲଞ୍ଚ। ଲଞ୍ଚ ମଧ୍ୟ ପାଣିରେ ଚାଲେ। ତାପରେ ହେଲା ହେଲିକପ୍ଟର। ହେଲିକପ୍ଟର କୋଉଥିରେ ଯାଏ? ହେଲିକପ୍ଟର ଆକାଶରେ। ତାପରେ ଆସିଲା ଅଟୋ। ଅଟୋ କୋଉଥିରେ? ସଡ଼କରେ। ତାପରେ ଉଡ଼ାଜାହାଜ। ଆକାଶ ପଥରେ। ତାପରେ ସରିଗଲା। ଏସବୁ ପକେଇବା। ଏଇ ପ୍ରଶ୍ନ ଉତ୍ତର ସବୁ ଏଚ ଖାତାରେ ଲେଖିଦବ। ଆଉ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି, ତାକୁ ମଧ୍ୟ ଏଚ ଖାତାରେ କରିବ। ଏସ୍ ଲେଖ। 1 ନମ୍ବର ପ୍ରଶ୍ନ, ଜଳପଥରେ ଆମେ କେଉଁଥିରେ ଯିବା ଆସିବା କରୁ? କେଉଁଥିରେ ଯିବା ଆସିବା କରୁ? ତାପରେ 2 ନମ୍ବର, କେଉଁ ପଥରେ ଯିବା ଆସିବା ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ? 3 ନମ୍ବର ପ୍ରଶ୍ନ, ଟ୍ରାଫିକ ପୋଲିସ କେଉଁ ପ୍ରକାରର ପୋଷାକ ପିନ୍ଧିଥାନ୍ତି? କେଉଁ ପ୍ରକାର ପୋଷାକ ପିନ୍ଧିଥାନ୍ତି? 4 ନମ୍ବର, କେଉଁ ବତି ଜଳିଲେ ଆମେ ନିରାପଦରେ ଯାଇପାରିବା? ଏ ବିଷୟର ପ୍ରଶ୍ନୋତ୍ତର କରିବ। ତାପରେ ଏଇ ଯୋଉ ଏସବୁ ଦିଆହେଲା ଯୋଉ ଚାରିଟା ପ୍ରଶ୍ନ, ତାର ମଧ୍ୟ ଉତ୍ତର କରିବ।